ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ମାଘ ମାସ ଏକାଦଶୀ, ମାଘ ମାସର ଏକାଦଶୀ ଭୌମି ଏକାଦଶୀ କୁହାଯାଇଥାଏ ଏବଂ ଏହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ। ମାଘ ମାସ କହିଲେ ଦାନ ପୁଣ୍ୟର ମାସ। ଏହି ବର୍ଷ ଭୂମି ଏକାଦଶୀ 1 ଫେବୃଆରୀକୁ ପଡ଼ିବାକୁ ଯାଉଛି। ଯେଉଁ ବ୍ୟକ୍ତି ଏକାଦଶୀ ବ୍ରତ ରଖନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତି, ସେ କେବେ ବି ନର୍କକୁ ଯାଆନ୍ତି ନାହିଁ, ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହି ଦିନ ସକାଳୁ ସ୍ନାନାଦି କରି ହଳଦୀ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଯଦି ଏହି ଦିନ ଆପଣ ଉପବାସ ରଖୁଛନ୍ତି ତ ଭଲ କଥା। ଯଦି ଉପବାସ ରଖିପାରୁନାହାନ୍ତି, ଫଳ କ୍ଷୀର ଖାଇପାରନ୍ତି, କିନ୍ତୁ ଭାତ ଖାଇବେ ନାହିଁ ଏବଂ ଏକାଦଶୀ ବ୍ରତ କଥା ନିଶ୍ଚୟ ଶୁଣିବେ। ଏହି ଦିନ ଗୋମାତାଙ୍କର ସେବା କରିବା ଉଚିତ। ଗୋମାତାଙ୍କୁ କିଛି ସବୁଜ ଘାସ ଖାଇବାକୁ ଦେବା ଉଚିତ। ସବୁଜ ଘାସ ଖାଇବାକୁ ଦେଲେ ବୁଧ ଗ୍ରହ ମଜବୁତ ହେଇଥାନ୍ତି। ବାଣିଜ୍ୟ, ବେପାର, କାରବାର ସବୁ ଭଲରେ ଚାଲିଥାଏ। ବୁଧ ଗ୍ରହ ହିଁ ଅଟନ୍ତି ବିଜନେସର କାରକ। ଭଗବାନ ଶ୍ରୀ ହରି, ମାତା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଇବା ପାଇଁ ଏକାଦଶୀ ବ୍ରତ ନିହାତି ରଖିବା ଉଚିତ। ଏକାଦଶୀ ବ୍ରତ ରଖିବା ଦ୍ୱାରା ସୁଖ, ସମ୍ପନ୍ନତା, ଭୌତିକ ସମ୍ପତ୍ତି, ମୋକ୍ଷ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଘରେ ସୁଖ ଶାନ୍ତି ବଢ଼ିଥାଏ। ଭୌମି ଏକାଦଶୀରେ ଯେଉଁମାନେ ଏହି ବ୍ରତ ରଖିଥାନ୍ତି, ଦୁର୍ଭାଗ୍ୟ ଦୂର ହୋଇ ସୁଖ ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ଭୌମି ଏକାଦଶୀରେ ଦୁର୍ଲଭ ସଂଯୋଗ ବନିବାକୁ ଯାଉଛି। ଏହି ଦିନ ଭଗବାନ କୃଷ୍ଣଙ୍କୁ ତୁଳସୀ ମାଳ ଅର୍ପଣ କଲେ ଅତି ଶୁଭ ହୋଇଥାଏ। ଏହି ଦିନ ତୁଳସୀ ପତ୍ର ତୋଳିବା କଥା ନୁହେଁ, ଗୋଟେ ଦିନ ଆଗରୁ ତୋଳିବା ଉଚିତ। ତୁଳସୀ ପତ୍ର ବହୁତ ପବିତ୍ର। ବିନା ତୁଳସୀରେ ନାରାୟଣ ଭୋଗ ଗ୍ରହଣ କରିନଥାନ୍ତି। ତୁଳସୀ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅମୃତ ତୁଲ୍ୟ ଅଟେ। ବହୁତ ପ୍ରକାର ରୋଗ ଦୂର ହୋଇଥାଏ। ଯଦି ଏକାଦଶୀ ଦିନ ତୁଳସୀ ପତ୍ର ନାରାୟଣଙ୍କୁ ଚଢ଼େଇବେ, ନିଶ୍ଚୟ ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ବ୍ରାହ୍ମଣଙ୍କୁ ଫଳ, ବସ୍ତ୍ର ଦାନ କରିବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ଚଉରାରେ ଦୀପ ଜାଳିଲା ବେଳେ ସେହି ଦୀପ ତଳେ ଅଳ୍ପ ଟିକେ ଅକ୍ଷତ ରଖିବା ଉଚିତ। ତୁଳସୀ ମାତାଙ୍କୁ ଏହି ଦିନ ସିନ୍ଦୁର, ଚୁଡ଼ି, ନାଲି କପଡ଼ାରେ ବାନ୍ଧିବା ଉଚିତ। ଏପରି କଲେ ଘରର ମହିଳାଙ୍କର ଶଙ୍ଖା ସିନ୍ଦୁର ଦୀର୍ଘାୟୁ ହୋଇଥାଏ, ସ୍ୱାମୀଙ୍କର ଆୟୁଷ ଲମ୍ବା ହୋଇଥାଏ। ଏହି ଦିନ ତୁଳସୀ ମାଳ ଗୁନ୍ଥି ଭଗବାନ ଶ୍ରୀ ହରିଙ୍କୁ ମାଳ ପିନ୍ଧେଇବା ଉଚିତ। ଏହାଦ୍ୱାରା ଭଗବାନ ଶ୍ରୀହରି ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ବାଞ୍ଛିତ ବର ପ୍ରଦାନ କରିଥାନ୍ତି। ଭୌମି ଏକାଦଶୀ ଯିଏ ବ୍ରତ ରଖିଥାନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ଯେଉଁ ବ୍ୟକ୍ତି ଚାହୁଁଛନ୍ତି ଜୀବନର ସବୁ ଦୁଃଖ ଦୂର ହେଇଯାଉ, ସୁଖ ସମ୍ପନ୍ନରେ ତାଙ୍କ ଘରେ ପରିପୂର୍ଣ୍ଣ ହେଇ ରହୁ, ତାଙ୍କର ଜୀବନରେ ଯାହା ବି କଷ୍ଟ ଅଛି ତାହା ଦୂର ହଉ, ତ ସେହି ବ୍ୟକ୍ତି ନିହାତି ଏକାଦଶୀ ଉପବାସ ନିହାତି ରଖନ୍ତୁ, ଆପଣଙ୍କ ପାଇଁ ଭଲ। ଯଦି ଆପଣ ଏକାଦଶୀ ଉପବାସ ରଖିପାରୁନାହାନ୍ତି, ତ ଏହି ଦିନ ଆପଣ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରନ୍ତୁ, ସକାଳୁ ଉଠି ସ୍ନାନାଦି କରନ୍ତୁ ଏବଂ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ କିମ୍ବା କିଛି ନିଶାଯୁକ୍ତ ଦ୍ରବ୍ୟ ଯଦି ଆପଣ କରୁଛନ୍ତି ତ କରିବା ବନ୍ଦ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଯଦି ଉପବାସ ରଖୁଛନ୍ତି ତ ପୁଣ୍ୟ ପ୍ରାପ୍ତି ହେବ। ଯଦି ଉପବାସ ରଖିପାରୁନାହାନ୍ତି, ତ ଏହି ଯାହା ମୁଁ କହିଲି ଏସବୁ ଯଦି ଆପଣ କରିବେ, ତ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ବ୍ରତରେ ନିଶ୍ଚିତ ଭାବରେ ମଥାରେ ତିଲକ ଲଗାନ୍ତୁ, ଚନ୍ଦନ ତିଲକ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ। ଶ୍ରୀ ହରିକୃଷ୍ଣ। ଧନ୍ୟବାଦ।